ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ପାଲଲହଡ଼ା ଜନସାଧାରଣଙ୍କୁ ଅପିଲ କରିଛନ୍ତି ହେମା ମାଳିନୀ। ଦେଶ ଏବେ ବିକାଶ ଧାରାରେ ଗଡୁଛି, ତେଣୁ ରାଜ୍ୟରେ ମଧ୍ୟ ବିକାଶ ହେବା ଦରକାର। 24 ବର୍ଷର ଶାସନକୁ ମୂଳୋପାଟନ କରି ବିଜେପି ସରକାର ରାଜ୍ୟରେ ହେବା ଦରକାର ବୋଲି ସେ କହିଛନ୍ତି। ଆଗାମୀ ନିର୍ବାଚନରେ ସମସ୍ତେ ବିଜେପିକୁ ଦୁଇଥର ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ବିଜୟ ସଂକଳ୍ପ ସମାବେଶ ହୋଇଥିଲା। ଏଥିରେ ହେମା ମାଳିନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେପିକୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆୟୋଜିତ ଏହି ସମାବେଶରେ ପାଲଲହଡ଼ା ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ମହାନ୍ତି, ଢେଙ୍କାନାଳ ଲୋକସଭା ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କ ସମେତ ବହୁ ବିଜେପି ନେତା ସାମିଲ ହୋଇଥିଲେ। ଏହି ସମାବେଶରେ ବିଜେଡିର ଟାଣୁଆ ନେତା ମନୋଜ କୁମାର ସାହୁ ଶତାଧିକ ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଥିଲେ। ସେହିପରି ରଜଡଙ୍ଗ ପଞ୍ଚାୟତ ସରପଞ୍ଚ ବିଦ୍ୟା ଭାରତୀ ସାମଲ 500ରୁ ଅଧିକ ସମର୍ଥକ ନେଇ ବିଜେପିରେ ସାମିଲ ହୋଇଥିଲେ।
20 ବର୍ଷ ଧରିକି ତାଙ୍କର ପ୍ରତିନିଧିମାନେ ଲଗାତାର ଏଠୁ ନିର୍ବାଚନ ଜିତୁଛନ୍ତି, କିନ୍ତୁ ପାଲଲହଡ଼ାର ଯେଉଁ ସମସ୍ୟା ସମାଧାନ ହେବା କଥା, ତାହା ସମସ୍ୟା ସମାଧାନ ହେଇପାରୁନାହିଁ। ଦଳରେ କେବଳ
जिनको मैं कई वर्षों से जानती हूँ, इतने जोशीले और जबरदस्त एक सदस्य रहे हैं राज्यसभा में। जब मैं पहली बार वहाँ पे राज्यसभा में मैं गई थी तो इन्होंने इनको देखा था। हर विषय में उठकर बात करते थे और बहुत ही सबके बहुत ही प्रिय और चहेते बन गए थे। जनता की सेवा में लगे हुए हैं, इसके लिए भी बहुत बहुत खुशी होती है। आप जैसे राष्ट्र प्रेमी बहुत कम लोग मिलते हैं, लेकिन आजकल जैसे भारतीय जनता पार्टी आई है, हमारे प्रधानमंत्री ने इतना उत्साहित किया है युवकों को कि राष्ट्र के प्रति प्यार प्रेम रखना, वो बड़ा अच्छा लग रहा है। कई लोग आजकल जुड़े हुए हैं राष्ट्र की सेवा करने के लिए।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।